ଜଗନ୍ନାଥ। ଗତ ବର୍ଷ ଯେମିତି ବିନା ଭକ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ହେଇଥିଲା, ଏହି ବର୍ଷ ବି ଠିକ୍ ସେଇଭଳିଆ ବିନା ଭକ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ବି ଅନୁଷ୍ଠିତ ହେବ। ତ ବିନା ଭକ୍ତରେ ଯେଉଁ ସ୍ନାନ ପୂର୍ଣ୍ଣିମା ହେବ, ଭକ୍ତମାନେ ଯେଉଁ ଆମ ସ୍ନାନ ବେଦୀରେ ପ୍ରଭୁ ଜଗନ୍ନାଥ ଯେଉଁ ଗଜାନନ ବେଶ ହୁଅନ୍ତି, ଭକ୍ତମାନେ ଦେଖିପାରିବେନି। ସେଇପାଇଁ ମୁଁ ଭକ୍ତମାନଙ୍କୁ ଦେଖିବା ପାଇଁ ଗୋଟେ ଆଇସକ୍ରିମ କାଠିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ କରିଛି। ଆଉ ସେଇଟାରେ ଆଇସକ୍ରିମ ଷ୍ଟିକ୍ ୟୁଜ୍ ହେଇଛି, 1475 ଆଇସକ୍ରିମ କାଠି ସେଇଟା ମୁଁ ତିଆରି କରିଛି। ଆଉ ତା ହାଇଟ୍ ହେଲା 30 ଇଞ୍ଚ ଆଉ ତା ୱେଟ୍ ହେଲା 26 ଇଞ୍ଚ। ଆଉ ସେଇଟା ମୋତେ ତିଆରି କରିବା ପାଇଁ 15 ଦିନ ଟାଇମ୍ ଲାଗିଥିଲା।